ଦେଖନ୍ତୁ ସାଙ୍ଗମାନେ, ଆଜି ଛୁଇଁ ଆଳୁ ବେସର ହେବ। ଛୁଇଁ ଆଳୁ ବେସର ଏମିତି ଆଳୁ, ଛୁଇଁ ସବୁ ଏମିତି କାଟିକି ସିଝେଇ ଦେବେ ଲୁଣ ହଳଦୀ ଦେଇକି। ଆଗରୁ ସିଝେଇ ଦେଇଛି। ସିଝେଇ ଦେଇ ତାପରେ ଦେଖନ୍ତୁ, ଏଠି ବଡ଼ି ଭାଜିକି ରଖିଛି, ଟମାଟୋ, ପିଆଜ, ରସୁଣ 2ଟା, ଏଠି ଆମ୍ବୁଲ ଟିକେ ବତୁରେଇକି ରଖିଛି, ଏଠି ବାଇଗଣ। ଇଏ ହେଲା ମସଲା। ମସଲା ମୁଁ ଆଗରୁ ବାଟି ଦେଇଛି। ଏଥିରେ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ 8 9 ପାଖ 10 ପାଖୁଡ଼ା ପାଖାପାଖି, ଗୋଟେ କଞ୍ଚା ଲଙ୍କା। ରାଗ ଆପଣଙ୍କ ମୁତାବକ ଦେବେ। ଗୋଟିଏ, ମୁଁ 2 ଜଣଙ୍କ ପାଇଁ କରୁଛି, ତେଣୁକରି ସବୁ ଅଳ୍ପ ଅଳ୍ପ ନେଇଛି। ଇଏ ଦେଖନ୍ତୁ, ଇଏ ଅଧା ଅଧି ସିଝିଗଲାଣି। ତାପରେ ବାଇଗଣ ରଖିଥିବା, କାଟିକି ରଖିଥିବା ବାଇଗଣ ପକାଇଦେବା। ବାଇଗଣ ପକାଇ ଦେଇ ଉପର ତଳ କରିଦେବା। ପକାଇ ଦେଇଛି। ତାପରେ ଏଥିରେ ବଟା ସୋରିଷ ପକାଇବା। ଟିକେ ଝୋଳ ହେବ ଭାତ ଖାଇକି ୟାକୁ, ତେଣୁ ଗରମ ଭାତରେ ଖିଆ ହେବ। ତେଣୁ ଟିକେ ଝୋଳ ମସଲା ଟିକେ 3 ଚାମଚ ପାଖାପାଖି ପକାଇବା। ମୋର ଏଇଟା ଛୋଟ ଚାମଚଟା, ଆପଣ 3 ଚାମଚ ପାଖାପାଖି ପକାଇକି ଗୋଳେଇ ଦେବେ। ଗୋଳେଇ ଦେବେ, ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ମୁଁ ଘୋଡ଼େଇ ଦେଇଥିଲି, ସେଥିପାଇଁ ଏମିତି ଲାଗିଯାଇଛି ସବୁ ଚାରିପଟେ ମସଲା ଗୁଡ଼ା। ତା ଦେହରେ ଆମେ ରଖିଥିବା ଆମ୍ବୁଲ ପକାଇଦେବା। ଆମ୍ବୁଲ ଟିକେ ଆଗରୁ ପକାଇଦେଲେ ଫୁଟିଯିବ, ଟିକେ ଖଟାଳିଆ ଲାଗିବ, ଭଲ ଲାଗିବ। ସବୁ ସିଝିଗଲାଣି, ଲଗଭଗ ସବୁ ସିଝିଗଲାଣି। ଦେଖନ୍ତୁ, ବାଇଗଣ, ଛୁଇଁ ସବୁ ସିଝିଗଲାଣି। ପ୍ୟାନ୍ ବସେଇଦେଲି, ତେଲ ପକାଇଦେଲି, ଅଳ୍ପ ଟିକେ ତେଲ ପକାଇଦେଲି। ତେଲ ପକାଇଦେଲି। ଆଗେ ପକାଇବା ରସୁଣ ଛେଚିକି ଯେଉଁ ରଖିଛି। ରସୁଣ ହେଇଗଲେ ରସୁଣ ଟିକେ ବ୍ରାଉନ୍ କଲର୍ ହେଇଯିବ। ରସୁଣ ଟିକେ ବ୍ରାଉନ୍ କଲର୍ ହେଇଗଲେ ହେଇଗଲାଣି। ପିଆଜ, ଭାଜି ହେଇଯାଉ, ଟିକେ ବ୍ରାଉନ୍ କଲର୍ ହେଇଯିବ। ଏଇ ବ୍ରାଉନ୍ କଲର୍ ହେଇଗଲାଣି, ଟମାଟୋ ପକାଇଦେବା। ଟମାଟୋକୁ ଭାଜିବାକୁ ଦେବା। ଟମାଟୋ ଭାଜି ହେଇଯାଉ, ତାପରେ ଆମେ ଜିରା, ସୋରିଷ ଫୁଟଣ ରଖିଛେ, ତାକୁ ପକାଇବା। ଟିକେ ଭାଜି ହେଇଗଲେ ତାକୁ ପକାଇବା। ଭାଜି ହେଇଗଲାଣି, ସୋରିଷ ଜିରା ପକାଇଦେଲି। ଫୁଟିଯାଉ। ଫୁଟିଗଲେ, ସୋରିଷ ଜିରା ଫୁଟିଗଲାଣି, ସୋରିଷ ଜିରା ଫୁଟିଗଲାଣି, ଟିକେ ଲାଲ ମିର୍ଚ ପକାଇଦେବା। ମିଶେଇଦେବା। ଲାଲ ମିର୍ଚ ପକାଇଦେଲେ ଟିକେ କଲର୍ ଆସିବ। ତା ଦେହରେ ଆମେ କ'ଣ କରିବା, ତଡ଼କା ଦେଇଦେବା। ତଡ଼କା ଦିଆହେଇଗଲା। କେତେ ସୁନ୍ଦର କଲର୍ ଆସିଛି। ପଡ଼ିଗଲା ଚୁଲି। ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କଲର୍ ଆସୁଛି। ଦେଖନ୍ତୁ, ମଧ୍ୟ ପଲଟେଇ ଦେଲି, ବସେଇଦେଲି। ତାପରେ ଆମେ ବଡ଼ି ପକାଇବା। ସବୁ ବଡ଼ି ପକାଇଦେଲି।
ଆଗରୁ ବଡ଼ିଟା ପକାଇଦେଲେ ସବୁ ପାଣି ଟାଣି ନେବ, କିଛି ପାଣି ରହିବନି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ହେଇଯାଇଛି। ଫୁଟିଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ଖାଇବା ପାଇଁ ସବୁ ହେଇଗଲାଣି, ଫୁଟିଗଲାଣି, ବଡ଼ି ବି ପଡ଼ିଗଲା, ସବୁ ହେଇଗଲାଣି। ଆମେ ବର୍ତ୍ତମାନ ଆ ଦେହରେ ଧଣିଆ ପତ୍ର ପକାଇ ଗାର୍ନିସିଂ କରି ଗ୍ୟାସ୍କୁ ବନ୍ଦ କରିଦେବା। ଏମିତି ପକାଇ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା।